ଆଜକା ଆମେ ଗୋଟେ ନୂଆ ଟ୍ରେନ୍ ଆରମ୍ଭ ହେଲା ପୁରୀରୁ। ରେଲୱେ ବିଭାଗର ମାନ୍ୟବର ମନ୍ତ୍ରୀ ଯିଏ ଓଡ଼ିଶାରୁ ନିର୍ବାଚିତ ହୋଇକରି ଦିଲ୍ଲୀ ଯାଇଛନ୍ତି, ଶ୍ରୀମାନ ଅଶ୍ୱିନୀ ବୈଷ୍ଣବଜୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ ଜଣ ଅତିଥି ହିସାବରେ ପୁରୀରେ ସମସ୍ତେ ଆମେ ଦେଖିଥିବା, ପୁରୀ ଜଗନ୍ନାଥ ଧାମରୁ ଶାବରୀ କ୍ଷେତ୍ର ଲାଗି 3 ଦିନ ଲାଗି ଗୋଟେ ନୂଆ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଏବଂ ବରଗଡ଼ରେ ଆମେ ଇନ ସମସ୍ତେ ଉପସ୍ଥିତ ଅଛୁ। ସେ ଯେନ୍ ଟ୍ରେନ୍ ଆସବା, ଆମେ ତାକେ ଇନ ସ୍ୱାଗତ କରିକିରି ଫେର୍ ଇ ଷ୍ଟେସନରୁ ଆଗକେ ସେ ଟ୍ରେନ୍କେ ବଟାମା। ମୁଇଁ ଏହି ଅବସରରେ ଆମର ଗହଣରେ ଉପସ୍ଥିତ ଥିବା ଅତିରିକ୍ତ ସମ୍ବଲପୁର ରେଲୱେ ଡିଭିଜନର ମ୍ୟାନେଜର ମଞ୍ଜିତ ସିଂଜୀ, ସୁରେଶ୍ୱର ଶତପଥୀ ଦାଦା ଆମର ପ୍ରତିନିଧି, ବରଗଡ଼ର ସମସ୍ତ ସଚେତନ ନାଗରିକ ଯେନ୍ମାନେ ଆଜି ଏହି ଐତିହାସିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍, ସମସ୍ତ ସାମ୍ବାଦିକ ବନ୍ଧୁମାନେ, ବରଗଡ଼ ରେଲୱେ ଷ୍ଟେସନ ଲାଗି ଆମର ସମସ୍ତଙ୍କର ଲାଗି ଗୋଟେ ଆଜିର ଐତିହାସିକ ଦିନ ହେବା ଯେ ଗୋଟେ ନୂଆ ଟ୍ରେନ୍ଟେ ଆମର ବରଗଡ଼ ରେଲୱେ ଷ୍ଟେସନ ଦେଇକିରି କୋରାପୁଟ ଯିବା ଶାବରୀ କ୍ଷେତ୍ରକେ। ତାର ଫ୍ଲାଗ ଦେଖେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ର ରେଲୱେ ବିଭାଗର ମନ୍ତ୍ରୀ ତାକେ ଛାଡ଼ି ସାରିଲେନ। କିଛି ସମୟ ପରେ ଆମର ଷ୍ଟେସନରେ ଆସିକିରି ପହଞ୍ଚିବା। ଦେଖନ୍ତୁ, ମୁଁ ଆଜି ବରଗଡ଼ବାସୀଙ୍କ ପାଇଁ ବି ଗୋଟେ ଐତିହାସିକ ଦିନ। ଆଜି ସକାଳେ ପୁରୀରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରେଲୱେ ବିଭାଗର ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଗୋଟେ ନୂତନ ଟ୍ରେନ୍, ଯେଉଁଟା ସପ୍ତାହକ 3 ଦିନ ଚାଲିବ, ପୁରୀରୁ ସିଧାସଳଖ କୋରାପୁଟ, ଜଗନ୍ନାଥ ଧାମରୁ ଆଉ ଗୋଟେ ଜଗନ୍ନାଥ ଧାମକୁ ଟ୍ରେନ୍ ଚାଲିବ। ଏବଂ ଏଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ, ରେଲୱେ ବିଭାଗର ମାନ୍ୟବର ମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏହାଦ୍ୱାରା ନିଶ୍ଚିତ ରୂପେ ପଶ୍ଚିମ, ପୂର୍ବ ଏବଂ ଦକ୍ଷିଣ ସିଧାସଳଖ ପୁରୀ ଏବଂ ଭୁବନେଶ୍ୱର ଓଡ଼ିଶାର ରାଜଧାନୀକୁ, କୋରାପୁଟ ଅଞ୍ଚଳର ଲୋକେ କେସିଙ୍ଗାଠୁ ଆପଣ ସିଧାସଳଖ ଟ୍ରେନ୍ ପୁରୀକୁ ସମ୍ଭବ ନଥିଲା, କିନ୍ତୁ ଏ ଟ୍ରେନ୍ ଦ୍ୱାରା ସିଧାସଳଖ ପୁରୀ, ସିଧାସଳଖ ଭୁବନେଶ୍ୱର, କୋଷ୍ଟାଲ ବେଲ୍ଟକୁ ସେ ଅଞ୍ଚଳର ଲୋକେ ଯୋଡ଼ିବେ। ଏହାଦ୍ୱାରା ନିଶ୍ଚିତ ରୂପେ ଲୋକଙ୍କ, ପ୍ୟାସେଞ୍ଜରମାନଙ୍କ ପାଇଁ, ଆମ ଅଞ୍ଚଳ ଲୋକଙ୍କ ପାଇଁ ଏ ଟ୍ରେନ୍ଟା ବହୁତ ସହାୟକ ହେବ। ଏବେ 3 ଦିନ ଚାଲିଛି। ଯେତେବେଳେ ଜନସାଧାରଣଙ୍କ ଡିମାଣ୍ଡ ବଢ଼ିବ, ହୁଏତ ଏଇଟା ସାପ୍ତାହିକ 3 ଦିନ ପରେ ପ୍ରତିଦିନ ଏ ଟ୍ରେନ୍ ଚାଲିବ। ମୁଁ ଆଶା କରିବି ଆଗାମୀ ଦିନରେ ଏ ଟ୍ରେନ୍ ପ୍ରତିଦିନ ଚାଲିବ।
ରେଲ ସେବା ପାଇଁ ବରଗଡ଼ ଜିଲ୍ଲାରେ ଆଉ କ'ଣ ଭିଜନ ରଖିଛନ୍ତି ଆପଣ?
ଦେଖନ୍ତୁ, ଆଜି ଆମେ ବୁଲୁଥିଲୁ, ଏଇଠି ରେଲୱେ ବିଭାଗର ଅଧିକାରୀମାନେ ଥିଲେ। ଅମୃତ ଭାରତ ସ୍କିମ୍ରେ 24 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରେଲୱେ ବିଭାଗ ବରଗଡ଼କୁ ମଞ୍ଜୁର କରିଛି ଏବଂ ସେ କାମ ଚାଲିଛି। ସେପ୍ଟେମ୍ବର ଶେଷ ସୁଦ୍ଧା ବୋଧେ ଅମୃତ ଭାରତ ଟ୍ରେନ୍, ଅମୃତ ଭାରତ ରେଲୱେ ଷ୍ଟେସନ ସ୍କିମ୍ର କାମ ପୂର୍ଣ୍ଣାଙ୍ଗ ହେବ। ଆମେ ତାଙ୍କୁ କହୁଥିଲୁ ଅଧିକାରୀମାନଙ୍କୁ ଯେ ବରଗଡ଼ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ, ସେଇଥିପାଇଁ ଯେଉଁ ଗେଟ୍ ହେବ, ମେନ୍ ଗେଟ୍, ଏଣ୍ଟ୍ରାନ୍ସ ଗେଟ୍, ସେଇଠି ଧନୁଯାତ୍ରାର ପ୍ରତିଛବି ଗୋଟେ ସେଠି ସ୍ଥାପନ କରିବା ପାଇଁ ତାଙ୍କୁ ଆମେ ପରାମର୍ଶ ଦେଇଛୁ ଏବଂ ସେମାନେ ବି ସେଇଟା ସ୍ୱୀକୃତ କରିଛନ୍ତି ଯେ ବରଗଡ଼କୁ ଯେଉଁମାନେ ଆସିବେ, ଏଠୁ ଯେଉଁମାନେ ଯିବେ, ଓଡ଼ିଶା, ଓଡ଼ିଶା ବାହାରର ଲୋକେ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରାର ପ୍ରତିଛବି ଏଠି ଦେଖିକି ଯିବେ। ଏବଂ ଦ୍ୱିତୀୟଟା, ବରଗଡ଼ ଯେଉଁଟା ଆଜି ବରଗଡ଼ ଷ୍ଟେସନ, ବରଗଡ଼ ରୋଡ଼ କହୁଛୁ, ଷ୍ଟେସନ ଅଛି, କିଛି ବର୍ଷ ଭିତରେ ଏଇଟା ବରଗଡ଼ ଜଙ୍କସନ୍ ହେବାକୁ ଯାଉଛି। କେନ୍ଦ୍ର ସରକାର ବରଗଡ଼ରୁ ନୂଆପଡ଼ା ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ପାଇଁ ସ୍ୱତନ୍ତ୍ର ପ୍ରୋଜେକ୍ଟରେ 2686 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଦଶନ୍ଧିର ଦାବି ଥିଲା, ଲୋକଙ୍କର ଦାବି ପୂରଣ ହେବାକୁ ଯାଉଛି ଏବଂ ବହୁତ କ୍ଷିପ୍ର ଗତିରେ ବ୍ରିଜ୍ ନିର୍ମାଣ କାମ ପାଇଁ ଟେଣ୍ଡର ହୋଇସାରିଲାଣି, ଜମି ଅଧିଗ୍ରହଣ ପ୍ରକ୍ରିୟା ଜୋରସେ ଚାଲିଛି। ବହୁତ କମ୍ ଦିନ ଭିତରେ 2029 ନିର୍ବାଚନ ପୂର୍ବରୁ ମୋତେ ଲାଗୁଛି ବରଗଡ଼ରୁ ଟ୍ରେନ୍ ଗଡ଼ିବା ଆରମ୍ଭ ହେବ। ଏବଂ ଏଭଳି ଐତିହାସିକ ପଦକ୍ଷେପ ନେଇଥିବା କାରଣରୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଲୱେ ବିଭାଗର ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ।
रेलवे में ADRM हूँ संबलपुर में।
नाम सर?
मंजीत सिंह सनसनवाल।
सर, आज जो पुरी–कोरापुट का जो ट्रेन आज क्या बोलेंगे और ग्राहक लोगों को क्या मैसेज देंगे?
ये पुरी की जो ट्रेन अभी इनॉग्रेट हुई है 08409, ये मतलब पुरी से कोरापुट तक जाती है और उड़ीसा के विभिन्न प्रांतों को कनेक्ट करती है। जैसे कि अभी ये थोड़ी देर पहले गई है। इससे सभी यात्री लाभार्थी होंगे और जो कोरापुट का एरिया है वो जो है अच्छी सिटी से इस पर कनेक्ट हो पाएगा, वहाँ के यात्री अच्छे प्रकार से लाभ उठा पाएंगे। और यहाँ के लोग भी जो कोरापुट जाना चाहते हैं, गुप्तेश्वर जाना चाहते हैं या जगदलपुर जा कर के देखना चाहते हैं, उनके लिए भी ये अच्छी कनेक्टिविटी प्रदान करेगी।
वो ट्रेन में क्या क्या फीचर्स है, लोग को क्या सुविधा मिलेगा?
ट्रेन वो उसमें AC, second AC है, AC है उसमें और अभी वो 15 कोच की ट्रेन है और वो LHB train है जो आधुनिक टेक्नोलॉजी से बनी हुई है। LHB मतलब जर्मन कंपनी की टेक्नोलॉजी है, लिंक हॉफमैन बोश, उसकी टेक्नोलॉजी से लेके रेलवे ने वो बोगी बनाई है। बहुत ही आरामदायक यात्रा कराती हैं, उनसे ये है इसको चलाते हैं।
कितना दिन ट्रेन चलेगा? हर दिन चलेगा क्या?
हाँ, ये ट्रेन जो है हफ्ते में 3 बार चलेगी, ट्राई वीकली है। इसके अलावा एक और ट्रेन का उद्घाटन हुआ है, वो है बहरमपुर उधना, वो डेली चलेगी अब।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।